ନମସ୍କାର, ମୁଁ ତପନ। ଅନେକ ଦେଶ ଏବେ ମହଙ୍ଗା ମାଡ଼ରେ ଘାଇଲା। ବିଭିନ୍ନ ଦେଶରେ ଏହା ହେଉଛି ମୁଖ୍ୟ ପ୍ରସଙ୍ଗ। ଆମର ପଡ଼ୋଶୀ ଦେଶ ପାକିସ୍ତାନ ତ ଏବେ ଦେବାଳିଆ ସ୍ଥିତି ଆଡ଼କୁ ଗତି କରୁଛି। ଆଉ ସେହି on the way to defaulter ହେବା ପୂର୍ବରୁ କୁମ୍ଭୀର କାନ୍ଦଣା କାନ୍ଦିଛନ୍ତି ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ସମସ୍ତଙ୍କୁ ତାଙ୍କର ନାଟକବାଜି ଜଳ ଜଳ କରି ଦେଖାଯାଉଛି। ବିଦ୍ରୋହୀଙ୍କର ବିଦ୍ରୋହ ଏବଂ ପାକିସ୍ତାନବାସୀଙ୍କର ଆକ୍ରୋଶର ବହ୍ନି ଲେଲିହାନ ଦୀପଶିଖା ପାଲଟିଛି। କେତେବେଳେ ବି ଏହି ନିଆଁର ଝାସ ହୁତ୍କିନା ଇମ୍ରାନ ଖାନଙ୍କ ଉପରେ ପଡ଼ିପାରେ। ସେଥିପାଇଁ ତ ସତ୍ତାରୁ ଆଉଟ୍ କରିବାକୁ ଖୋଳା ଚାଲିଛି ବଡ଼ ବଡ଼ ଗାତ। ଚକ୍ରବ୍ୟୁହରେ ଫସି ସାରିଛନ୍ତି ଇମ୍ରାନ ଖାନ। ଏବେ ଇମ୍ରାନଙ୍କର ଶାସନ ବିପର୍ଯ୍ୟୟ ଆସନ୍ନ ଅବସ୍ଥାରେ ରହିଛି।
अगर मैं गवर्नमेंट से बाहर निकल गया, मैं आपके लिए ज्यादा खतरनाक हूं।
ଯେବେ ମହଙ୍ଗା କଥା ଉଠେ, ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କର କାଙ୍ଗାଳ ଯନ୍ତ୍ରଣା ଦୁନିଆ ଦେଖେ। ଆଉ ଯେତେବେଳେ ଇମ୍ରାନଙ୍କ ବିଫଳତାର ପର୍ଦ୍ଦାଫାଶ ବିରୋଧୀ କରନ୍ତି, ସେତେବେଳେ ଧମକ ଦିଅନ୍ତି ପାକିସ୍ତାନର ଏହି ବିଫଳ ପ୍ରଧାନମନ୍ତ୍ରୀ। ଜାତୀୟ ଗଣମାଧ୍ୟମରେ ଖତରନାକ ହୋଇଯିବା କଥା କୁହନ୍ତି। 2023 ପୂର୍ବରୁ ଇମ୍ରାନଙ୍କୁ ଗାଦିଚ୍ୟୁତ କରିବାର ରଣନୀତି ପ୍ରସ୍ତୁତ କରୁଥିବା ବିରୋଧୀଙ୍କୁ ଧମକ ଦେଇଛନ୍ତି ଇମ୍ରାନ ଖାନ। ପାକିସ୍ତାନ ଏବେ ଘୋର ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ବେଳେ ଇମ୍ରାନ ଖାନଙ୍କର ରାତିରେ ନିଦ ନ ହେବା ବୟାନ ଏବେ ସାରା ବିଶ୍ୱରେ ଚର୍ଚ୍ଚାର କାରଣ ପାଲଟିଛି। ଦେଶ ଚଳାଇବାରେ ସମ୍ପୂର୍ଣ୍ଣ ବିଫଳ ହୋଇଥିବା ଇମ୍ରାନ ଏବେ କରିବେ କ'ଣ? କାରଣ ଇମ୍ରାନଙ୍କର ବୟାନ ଏବେ ପାକିସ୍ତାନରେ ଆଣିଛି ତୋଫାନ।
अगर मैं गवर्नमेंट से बाहर निकल गया, मैं आपके लिए ज्यादा खतरनाक हूं। मैं अगर सड़कों पर निकल आया ना, तो आपके लिए छुपने की जगह नहीं होगी। अगर मैं गवर्नमेंट से बाहर निकल गया, मैं आपके लिए ज्यादा खतरनाक हूं। मैं अगर सड़कों पर निकल आया ना, तो आपके लिए छुपने की जगह नहीं होगी।
जिनके वोट का नाम लेकर तुम इख्तिदार की कुर्सी पर बैठे हो, इन अवाम का क्या गुनाह है कि आज तुमने कौम के ऊपर महंगाई के पहाड़ तोड़ कर रख दिए।
ପଦରୁ ହଟାଇଲେ ହେବି ଭୟଙ୍କର।
अगर मैं गवर्नमेंट से बाहर निकल गया, मैं आपके लिए ज्यादा खतरनाक हूं।
ଇମ୍ରାନଙ୍କ ଧମକପୂର୍ଣ୍ଣ ବୟାନ ପାକିସ୍ତାନରେ ତୋଫାନ।
उन्होंने ललकारा अपोजिशन को है या किसी और को कहा है कि अगर मैं सड़कों पर आऊंगा, आ गया।
ପ୍ରଧାନମନ୍ତ୍ରୀଙ୍କ ହଜିଲା ନିଦ, କିଏ କରିଛି ଏମିତି କାମ?
सबसे बड़ा मेरे लिए, अगर आप कहना कि एक चीज जो मुझे कई दफा रातों को जगाती है, वो सिर्फ महंगाई।
ଲାଇଭ୍ ଶୋରେ ଇମ୍ରାନ, କେବେ ଶୋଲା କେବେ ଶବନମ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ନିଦ କାହିଁକି ହଜିଲା? କେଉଁ ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି ଇମ୍ରାନ? କେଉଁ ଭୟରେ ସେ ଭୟଭୀତ? ଏମିତି କ'ଣ ଘଟିଲା ଯେ ଦେଶର ପ୍ରଧାନମନ୍ତ୍ରୀ ସିଧାସଳଖ ଦେଉଛନ୍ତି ଧମକ?
किसी गवर्नमेंट को वो चैलेंजेस नहीं मिले जो हमें मिले। लेकिन मैं आपको एक और ज़रा खबरदार करना चाहता हूँ। अगर मैं गवर्नमेंट से बाहर निकल गया, मैं आपके लिए ज़्यादा ख़तरनाक हूँ। अभी तक तो मैं चुप करके या ऑफिस में बैठा होता हूँ और तमाशे देख रहा होता हूँ। मैं अगर सड़कों पर निकल आया ना, तो आपके लिए छुपने की जगह नहीं होगी, क्योंकि लोग आपको पहचान चुके हैं। और जो आपने इस मुल्क के साथ 30 सालों में किया है, 35 सालों में सबने मिलके, आप ये समझ जाएं कि ये जो लावा नीचे पक रहा है, ये लोगों को सिर्फ आपकी तरफ दिखाना है, सड़कों पर निकलना है और आप देखेंगे कि आप सारों को फिर कोई लंदन भाग रहा होगा और कोई वो आगे बाकी लंदन भागे हुए, बाकी भी उधर जा रहे होंगे।
ଶୁଣିଲେ ତ, ଏହା ହେଉଛି ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କର ତାଜା ବୟାନ। ବିରୋଧୀଙ୍କୁ ଖୋଲା ଚ୍ୟାଲେଞ୍ଜ। ଇମ୍ରାନ ଖାନଙ୍କ ଏହି ବୟାନ ଏବେ ଇଣ୍ଟରନ୍ୟାସନାଲ ହେଡଲାଇନ୍। ପୁରା ପାକିସ୍ତାନରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଇମ୍ରାନ ଖାନଙ୍କ କହିବା ଅନୁସାରେ ଯଦି ପିଏମ୍ ପଦ ଛାଡ଼ିବାକୁ ବାଧ୍ୟ କରାଯିବ, ତେବେ ଅଧିକ ଭୟଙ୍କର ହେବି। ଯଦି ମୁଁ ରାସ୍ତାକୁ ଓହ୍ଲାଇବି, ତେବେ ବିରୋଧୀଙ୍କୁ ଲୁଚିବାକୁ ଜାଗା ମିଳିବନି। ଇମ୍ରାନ ଖାନଙ୍କ ଟାର୍ଗେଟରେ ଏବେ ବିରୋଧୀ ଦଳ ପାକିସ୍ତାନ ଡେମୋକ୍ରାଟିକ ମୁଭମେଣ୍ଟ। ମାତ୍ର ଗୋଟିଏ ପ୍ରଶ୍ନରେ ଏତେ ଉତ୍ତେଜିତ କାହିଁକି ହେଲେ ଇମ୍ରାନ? କାହିଁକି ସତାରୁ ସଡ଼କକୁ ଓହ୍ଲାଇବାର କଥା କହିଲେ ଇମ୍ରାନ ଖାନ? ଏହାର ପୁରା ଇନସାଇଡ୍ ଷ୍ଟୋରି ଆଜି ଆପଣଙ୍କୁ କହିବୁ। ଏକା ସାଙ୍ଗରେ କେବେ ଧମକ, କେବେ କାନ୍ଦଣା କାହିଁକି? କାଙ୍ଗାଳ ଦେଶର ସୁଲତାନଙ୍କ ସବୁଠୁ ବଡ଼ ଚିନ୍ତା କ'ଣ?
ଏହା ପୂର୍ବରୁ ଇମ୍ରାନଙ୍କ ଧମକ ବିଷୟରେ ଜାଣି ନିଅନ୍ତୁ। ପାକିସ୍ତାନର ଏକ ନ୍ୟାସନାଲ ଟିଭି ଚ୍ୟାନେଲରେ ସାଧାରଣ ଜନତାଙ୍କ ଲାଇଭ୍ ଅନ୍ ଏୟାର କାର୍ଯ୍ୟକ୍ରମରେ ଲୋକଙ୍କ ପ୍ରଶ୍ନର ଉତ୍ତର ଦେଇଥିଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ପବ୍ଲିକ ନିଜର ପିଏମ୍କୁ ପ୍ରଶ୍ନ ପଚାରୁଥିଲେ ଆଉ ଇମ୍ରାନ ଗୋଟିକ ପରେ ଗୋଟିଏ ପ୍ରଶ୍ନର ଉତ୍ତର ଦେଉଥିଲେ। କହିବାକୁ ଗଲେ କାଙ୍ଗାଳ ଦେଶର ମହଙ୍ଗା ଲୁହ ଗଡ଼ାଉଥିଲେ ଇମ୍ରାନ ଖାନ। ଏହାରି ଭିତରେ ଜଣେ ବ୍ୟକ୍ତି ପିଡିଏମ୍ର ପ୍ରତିବାଦକୁ ନେଇ ଏକ ପ୍ରଶ୍ନ ପଚାରିଥିଲେ। ବାସ୍, ଏହାପରେ ଇମ୍ରାନଙ୍କ ପାରା ହାଇ ହୋଇଯାଇଥିଲା। ରାଗ ତମତମ ମୁହଁରେ ଇମ୍ରାନ ନିଜର ସବୁକିଛି ଭୁଲି ଯାଇଥିଲେ ଆଉ ଲାଇଭ୍ ଶୋରେ ଦେଇଥିଲେ ଧମକ।
इमरान खान साहब, मेरा आपसे ये सवाल है कि अपोजिशन इस वक्त प्लान कर रही है लॉन्ग मार्च का 23 मार्च को, तो इस हवाले से गैर यकीनी की सूरत हाल है मुल्क में और इस हवाले से अवाम में भी एक किस्म की घबराहट जो है वो की जा सकती है। तो हुकूमत का इस हवाले से क्या जो है इकदाम हैं और क्या प्लान इसके लिए हमने किया है और हमें अब गवर्नमेंट इस चीज पे परेशान है या नहीं, तो हम इसका क्या हल करेंगे?
देखें, क्या नया काम करेंगे जो ये 3 साल से नहीं किया। 3 साल से लगे हुए हैं कि हम आज आ रहे हैं, तो कभी कोई बेरोजगार सियासतदान कहता है मैं गिरा दूंगा गवर्नमेंट, कोई कभी कोई कुछ कहता है, अब गई जी गवर्नमेंट, कल गई, परसों गई, और ये पब्लिक को निकालने की कोशिश कर रहे हैं। देखें, पब्लिक को एक जुल्फ़िकार अली भुट्टो ने निकाला था और अल्लाह का करम है कि जो पब्लिक निकली है वो मेरे साथ निकली है। कभी भी मीनार पाकिस्तान को किसी पार्टी ने 4 दफ़ा नहीं भरा। इन सारी 11 पार्टीज के गुलदस्ते ने पूरी कोशिश की, मीनार पाकिस्तान नहीं भरा, 4 दफ़ा मीनार पाकिस्तान भरा। इससे क्या साबित होता है? पब्लिक बेवकूफ़ नहीं है।
ଏବେ ଆସନ୍ତୁ ଜାଣିବା ପାକିସ୍ତାନ ଡେମୋକ୍ରାଟିକ ମୁଭମେଣ୍ଟ ବିଷୟରେ। ପ୍ରକୃତରେ ପିଡିଏମ୍ ଇମ୍ରାନଙ୍କ ପାଇଁ ବିପଜ୍ଜନକ ସାବ୍ୟସ୍ତ କାହିଁକି ହୋଇଛି? ପିଡିଏମ୍କୁ ନେଇ ଚିନ୍ତିତ ଇମ୍ରାନ। ପାକିସ୍ତାନ ଡେମୋକ୍ରାଟିକ ମୁଭମେଣ୍ଟ ଏକ ମହାମେଣ୍ଟ। ଏଥିରେ 12ରୁ ଅଧିକ ଦଳ ସାମିଲ ଅଛନ୍ତି। ପିଡିଏମ୍ର ଅଧ୍ୟକ୍ଷ ହେଉଛନ୍ତି ମୌଲାନା ଫଜଲ ଉର୍ ରେହମାନ। ସେ ହେଉଛନ୍ତି ଜମିୟତ ଉଲେମା ଏ ଇସଲାମ ଫଜିଲର ମୁଖ୍ୟ। ମୌଲାନା ଇମ୍ରାନଙ୍କୁ ଅକ୍ଷମ ଓ ଅନୁପଯୁକ୍ତ ବୋଲି କହୁଛନ୍ତି। ଏହା ସହ ପାକିସ୍ତାନକୁ ଇମ୍ରାନ ଖାନଙ୍କ ଠାରୁ ବଞ୍ଚାଇବାକୁ ଘୋଷଣା କରିଛନ୍ତି। ପିଡିଏମ୍ର କହିବା କଥା, ସରକାରରେ ସେନାର ଦଖଲ କମ୍ ରହିବା ଉଚିତ। ସେହିପରି ପିଡିଏମ୍ ଅଭିଯୋଗ ଆଣିଛି ଯେ ଇମ୍ରାନ ହେଉଛନ୍ତି ପାକିସ୍ତାନ ସେନାର କଣ୍ଢେଇ। ନିର୍ବାଚନରେ ହେରଫେର କରି ଇମ୍ରାନ ଖାନଙ୍କୁ ପ୍ରଧାନମନ୍ତ୍ରୀ କରାଯାଇଥିଲା। ଏହା ପୂର୍ବରୁ ବି ଫଜଲ ଉର୍ ରେହମାନ ଇମ୍ରାନଙ୍କ ବିରୋଧରେ ବିଦ୍ରୋହ ଆରମ୍ଭ କରିଥିଲେ, କିନ୍ତୁ ତାହା ବିଫଳ ହୋଇଥିଲା। ହେଲେ ଏବେ ମୌଲାନାଙ୍କ ଏହି ସରକାର ବିରୋଧରେ ଯୁଦ୍ଧ ଦେଇ ଡାକରା ଇମ୍ରାନଙ୍କୁ ବିଚଳିତ କରିପକାଇଛି। ସେଥିପାଇଁ ଇମ୍ରାନ ଘାବରେଇ ଯାଇ ଧମକ ଦେଇଛନ୍ତି। ଏହାକୁ ନେଇ ପାକିସ୍ତାନ ମିଡିଆରେ ମଧ୍ୟ ଜୋରଦାର ଚର୍ଚ୍ଚା ହେଉଛି।
बाहर आके मैं फिर आराम से नहीं बैठूंगा और जो उनके अल्फाज होते हैं कि मैं आपका जीना हराम कर दूंगा। अब सवाल ये कि ये धमकी उन्होंने किसको दी है? अपोजिशन को। तो अपोजिशन को तो ये धमकी बनती नहीं है, क्योंकि अगर वो इख्तिदार से बाहर जाएंगे तो ज़ाहिर बात है कि अपोजिशन फिर आके उनकी जगह पे बैठेंगे, तो ये तो फिर अपोजिशन का जीना हराम नहीं कर सकते और वो तो माजी में हमने देखा भी है।
ପାକିସ୍ତାନ ରାଜନୀତିରେ ଏମିତି ହିଁ ହୁଏ। ଯେବେ କୌଣସି ପ୍ରଧାନମନ୍ତ୍ରୀଙ୍କ ଗାଦିଚ୍ୟୁତ ହେବାର ଅନ୍ତିମ ସମୟ ଆସେ, ତାଙ୍କ ବିରୋଧରେ ଆନ୍ଦୋଳନ ଜୋରଦାର ହୁଏ। ଲାଗୁଛି ଯେ ଇମ୍ରାନ ଖାନ ମଧ୍ୟ ସେହି ଚକ୍ରବ୍ୟୁହରେ ଫସି ସାରିଛନ୍ତି। ଏହାକୁ ନେଇ ପାକିସ୍ତାନ ଭିତରେ ବି ସ୍ୱର ଉଠିଲାଣି। ବିନା କୁର୍ସୀରେ କେତେ ଦିନ ମେହମାନ ସାଜିବେ ଇମ୍ରାନ? Bureau report, news 18 Odia.
ଇମ୍ରାନ ଖାନଙ୍କର ମୁଣ୍ଡ ଉପରେ ଝୁଲୁଛି ଖଣ୍ଡା। ମହଙ୍ଗା ଛଡ଼ାଇ ନେବ କି ଇମ୍ରାନଙ୍କ କୁର୍ସୀ? ବିରୋଧୀଙ୍କର ଷ୍ଟ୍ରାଟେଜି ଓ ଜନତାଙ୍କର ଆକ୍ରୋଶ ଆଉ ବେଶୀ ଦିନ ନୁହେଁ, କାରଣ ଟର୍ମ ପୂରା କରିବା ପୂର୍ବରୁ ଭୁଷୁଡ଼ି ପାରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କର ଗାଦି। ଆଉ ସେଥିପାଇଁ ତ ଏବେ ରାତି ରାତି ଅନିଦ୍ରା ରହି ସମୟର ହିସାବ କରୁଛନ୍ତି ପାକିସ୍ତାନର ସାହେବ। ତେଣେ ଦେଶବାସୀଙ୍କୁ ଘାଇଲା କଲାଣି ମହଙ୍ଗା ମାଡ଼। ଋଣ ଭାରରେ ଉବୁଟୁବୁ ଇମ୍ରାନ ସରକାରଙ୍କୁ ଖୁବ୍ କମ୍ ଦିନ ଭିତରେ ଦେବାଳିଆ ଘୋଷଣା କରାଯାଇପାରେ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ସେନାର ଲାଡଲା ଥିଲେ, ମାତ୍ର ଏବେ ସମୟ ବଦଳିଛି। ମୁଣ୍ଡ ଉପରେ ଚ୍ୟାଲେଞ୍ଜର ଖଣ୍ଡା ଝୁଲୁଛି। କହିବାକୁ ଗଲେ ଇମ୍ରାନ ଖାନ ଏବେ ନିଜ ମନ ଭିତରେ କେବଳ ସମୟ ହିଁ ହିସାବ କରୁଛନ୍ତି।
70 ବର୍ଷ ଭିତରେ କେହି ଜଣେ ବି ପ୍ରଧାନମନ୍ତ୍ରୀ ନିଜର କାର୍ଯ୍ୟକାଳ ପୂରଣ କରିନାହାନ୍ତି। ଏବେ ଇମ୍ରାନଙ୍କ କାର୍ଯ୍ୟକାଳ 4 ବର୍ଷ ପୂରଣ ହେବାକୁ ଯାଉଛି। ପାକିସ୍ତାନରେ 2023ରେ ହୋଇପାରେ ନିର୍ବାଚନ। ବଡ଼ ପ୍ରଶ୍ନ ଏହା ଯେ କ'ଣ ବେନଜିର ଭୁଟ୍ଟୋ, ନୱାଜ ଶରୀଫ, ୟୁସୁଫ ରାଜା ଗିଲାନୀଙ୍କ ଭଳି ଇମ୍ରାନ ମଧ୍ୟ ସମୟ ପୂର୍ବରୁ ବିଦାୟ ନେବେ? କାରଣ ପାକିସ୍ତାନରେ ଏନେଇ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଛି। ବିରୋଧୀଙ୍କ କହିବା କଥା, ଇମ୍ରାନଙ୍କ ସମୟ ଆସିଯାଇଛି। ଯଦି ସେ ଏହାକୁ ବିରୋଧ କରିବେ, ତେବେ ଆବଶ୍ୟକ ପଡ଼ିଲେ ତାଙ୍କୁ ଜେଲ୍ ମଧ୍ୟ ଯିବାକୁ ପଡ଼ିପାରେ। ତେବେ କ'ଣ ଏହା ହେଉଛି ଇମ୍ରାନଙ୍କ ଧମକ ପଛର ଅସଲ କାରଣ? ତାଙ୍କର ପ୍ରଧାନମନ୍ତ୍ରୀ ଗାଦି ଉପରେ ଦିନକୁ ଦିନ ବିପଦ ବଢ଼ିବାରେ ଲାଗିଛି। ଆଉ ଏଥିପାଇଁ ଇମ୍ରାନ ବିରୋଧୀଙ୍କୁ ଟାର୍ଗେଟ କରୁଛନ୍ତି। ଏହା ସହ ତାଙ୍କୁ ବିରୋଧ କଲେ ପାକିସ୍ତାନ କୁଶାସନକୁ ଚାଲିଯିବା ନେଇ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ଇମ୍ରାନ ଖାନ।
महंगाई इस वक्त दुनिया का फिनोमेना है। सईदा, प्लीज़ आप मेरी ज़रा गौर से बात सुन लें कि महंगाई सिर्फ पाकिस्तान का इशू नहीं है। अब मैं आपको बताऊं, दो किस्म की महंगाई हुई। एक तो जब हमें हुकूमत मिली तो क्योंकि हम जो दुनिया को एक्सपोर्ट कर रहे थे और जो दुनिया से चीज़ें खरीद रहे थे, उसमें इतना बड़ा खसारा था कि पाकिस्तान की तारीख में सबसे बड़ा, जिसको करंट अकाउंट डेफिसिट कहते हैं, वो हमें मिला तकरीबन 20 अरब डॉलर का। उसका मतलब क्या हुआ कि सारा प्रेशर रुपए पे पड़ गया, क्योंकि डॉलर कम हो गए, डॉलर की आखिर में कीमत ऊपर जानी थी। हमारे पास डॉलर्स ही नहीं थे कि हम मार्केट में फेंक के वो डॉलर की कीमत नीचे रखते। तो जब हमारे ऊपर सारा बोझ पड़ा तो रुपया जब गिरा, जब रुपया गिरता है तो जो चीज़ें हम इंपोर्ट करते हैं महंगी हो जाती हैं। तो पहला तो लहर महंगाई की तबाही।
ବିରୋଧୀଙ୍କ ଚକ୍ରବ୍ୟୁହରେ ଫସି ଯାଇଛନ୍ତି ଇମ୍ରାନ ଖାନ। କରୋନା ସମୟରେ ପାକିସ୍ତାନବାସୀ ମହଙ୍ଗାର ସାମ୍ନା କରୁଛନ୍ତି। ଏହା ଏତେ ସାଂଘାତିକ ସ୍ଥିତିକୁ ଆସିଯାଇଛି ଯେ ଖୋଦ୍ ପ୍ରଧାନମନ୍ତ୍ରୀ ମହଙ୍ଗା କାନ୍ଦଣା କାନ୍ଦୁଛନ୍ତି।
मुझे सारी इंफॉर्मेशन मिल जाती है कि मुल्क में किस तबके के ऊपर क्या गुजर रही है। तो मैं आपको फिर से ये कह दूं कि ये सबसे बड़ा मेरे लिए, अगर आप कहना कि एक चीज़ जो मुझे कई दफ़ा रातों को जगाती है, वो सिर्फ महंगाई है।
ଶୁଣିଲେ ତ ଇମ୍ରାନ ଖାନ କିଭଳି ମହଙ୍ଗାକୁ ନେଇ ନିଜର ବୟାନ ଦେଲେ। ଏପରିକି ଦରଦାମ ବୃଦ୍ଧି ଯୋଗୁଁ ରାତି ରାତି ଅନିଦ୍ରା ରହିବା ଭଳି ବଡ଼ କଥା ମଧ୍ୟ ଇମ୍ରାନ କହିଲେ। ଆଉ ଏହା ପଛରେ କରୋନା ମହାମାରୀକୁ ସେ ଦାୟୀ କରିଛନ୍ତି। ତେବେ ପାକିସ୍ତାନ ମିଡିଆରେ ଇମ୍ରାନଙ୍କର ଏଭଳି ବୟାନ ତାଙ୍କର କନଫ୍ୟୁଜନକୁ ପ୍ରତିପାଦିତ କରୁଛି। କେମିତି ସେ ମହଙ୍ଗାକୁ ଦେଶର ସବୁଠାରୁ ବଡ଼ ସମସ୍ୟା କହି ରାତି ରାତି ଅନିଦ୍ରା ରହିବା କଥା କହୁଛନ୍ତି, ପୁଣି ମାତ୍ର କିଛି ମୁହୂର୍ତ୍ତରେ ସେ ଏହାକୁ ଅନ୍ତର୍ଜାତୀୟ ପ୍ରସଙ୍ଗ କହି ରାଜନୈତିକ ଗୋଟି ଚାଳନା କରୁଛନ୍ତି।
ये दूसरा ये महंगाई का जो आप आज बात कर रहे हैं ना कि साल पहले और अब में क्या फ़र्क है, मैं ज़रा आपको सिर्फ बताना चाहता हूँ कि ये अब एक कोरोना की वजह से दुनिया के अंदर जो सप्लाई शॉर्टेजेस हुई, ये अब उसकी लहर आई हुई है और इसमें पाकिस्तान अकेला नहीं है मुलव्विस इस महंगाई में।
ଇମ୍ରାନଙ୍କ ଏଭଳି ବୟାନ ସ୍ପଷ୍ଟ କରୁଛି ଯେ 4 ବର୍ଷ ପୂରଣ ହେଉ ହେଉ ଆମ୍ବିଳିଆ ହୋଇଗଲେଣି। 2021ର ଟେନସନ ଏବେ ବି ଜାରି ରହିଥିବା ବେଳେ 2022ର ଚ୍ୟାଲେଞ୍ଜ ଦେଖୁ ଦେଖୁ ସେ ପୁରା ଘାବେରେଇ ସାରିଲେଣି।
बहुत महंगाई है बेटा, बहुत महंगाई है। क्या करे, कहाँ जावे? मैं तो कभी झप मार के मर जाऊंगी गिलेरी से।
नवाज शरीफ ने खाया, जरदारी ने खाया, सब ने खाया, इमरान खान भी खा रहा है। नया पाकिस्तान क्या बनेगा? तूने तो उल्टा कर डाला है।
ଲୋକଙ୍କ ପ୍ରତିକ୍ରିୟା ଶୁଣିଲେ ଏହା ସ୍ପଷ୍ଟ ହେଉଛି ଯେ ପାକିସ୍ତାନର ସ୍ଥିତି ଅତି ଶୋଚନୀୟ ହୋଇପଡ଼ିଛି। ପାଣି ପିଇ ତୃଷ୍ଣା ମେଣ୍ଟାଇବାର ସମୟ ଏବେ ଆସିଯାଇଛି, କାରଣ ଦରଦାମର ଜୁଲୁମ ସବୁ ସୀମା ସରହଦ ପାର କରିସାରିଛି। ଅଟା, ଘିଅ ଓ ତେଲର ମୂଲ୍ୟ ତ ଅଧିକ ଥିଲା, କିନ୍ତୁ ଏବେ ଚିକେନ ମୂଲ୍ୟ ଦେଖି ସମସ୍ତେ ତାଜୁବ। ଆଉ ଇମ୍ରାନ ଖାନ ତାହା ବି କରିଛନ୍ତି। ଫଳରେ ଲୋକଙ୍କ ରାଗ ସେମାନଙ୍କର ପ୍ରଧାନମନ୍ତ୍ରୀଙ୍କ ଉପରେ ଆହୁରି ବଢ଼ିଯାଇଛି। ପାକିସ୍ତାନରେ ସାଧାରଣ ଖାଇବା ଥାଳିର ମୂଲ୍ୟ 460 ଟଙ୍କା। ଫାଷ୍ଟଫୁଡ ସହିତ ଖାଇବା ଥାଳିର ମୂଲ୍ୟ 730 ଟଙ୍କା। ସେହିପରି ଅଧା କିଲୋ ବୋନଲେସ୍ ଚିକେନର ମୂଲ୍ୟ 234 ଟଙ୍କାରେ ପହଞ୍ଚିଲାଣି। ଏକ ଡଜନ ଅଣ୍ଡା କିଣିବା ପାଇଁ ଆପଣଙ୍କୁ 168 ଟଙ୍କା ଦେବାକୁ ପଡ଼ିବ। 1 ଲିଟର କ୍ଷୀରର ମୂଲ୍ୟ 123 ଟଙ୍କା। ତେବେ ପାକିସ୍ତାନ ଲୋକଙ୍କୁ ଆଶ୍ୱସ୍ତ କରିବାର ନାଟକ କରି ଖୋଦ୍ ଇମ୍ରାନ ଖାନ ଏବେ ବିଚଳିତ ହୋଇପଡ଼ିଛନ୍ତି। ସେଥିପାଇଁ ଜନତା ବି ଏବେ ପ୍ରଧାନମନ୍ତ୍ରୀଙ୍କ ଉପରେ ଜୋରଦାର ବର୍ଷୁଛନ୍ତି।
वो कहते हैं हर चीज़ सस्ती है।
दुनिया आपकी मईशत उसी जगह खड़ी हुई है जहां पर आपकी दुनिया के दीगर मुल्कों की मईशत खड़ी हुई है। आपके से बांग्लादेश आगे जा रहा है, आपसे इंडिया आगे जा रहा है, आपसे श्रीलंका बेहतर तौर पर निपटा, नेपाल, आप तो साउथ एशिया में अपने ही रीजन में सबसे पीछे हैं। आपके हालात तो इतने ख़राब हैं और आप फिर इतने लंबे दावे करते हैं। आपके वज़रा लगता है कि वो बहुत ज़्यादा खा पी कर आते हैं और बड़े बड़े दावे करते हैं। मुल्क की हालत बहुत ख़राब है, मुल्क बहुत बदहाली का शिकार है।
साहब, वो ये कह रहे हैं कि आलमी मार्केट में 10% कीमतें बढ़ी हैं, हमने तो सिर्फ 2% बढ़ाई हैं।
इन्होंने कुछ भी नहीं बढ़ाया है, उन्होंने बम मारे हैं।
କୁହାଯାଏ, ଯେବେଠାରୁ ଇମ୍ରାନ ଖାନ ପାକିସ୍ତାନର କମାଣ ସମ୍ଭାଳିଛନ୍ତି, ସେବେଠାରୁ ଦରଦାମ ବୃଦ୍ଧିକୁ ନେଇ ଅଡୁଆରେ ପଡ଼ିଛନ୍ତି। ଏଠାରେ 1 କେଜି ଚିକେନର ମୂଲ୍ୟ 500 ଟଙ୍କା ପାର ହୋଇଛି। 1 କେଜି ଚିନିର ମୂଲ୍ୟ 100 ଟଙ୍କା ପାର କରିସାରିଛି। ସେହିପରି 20 କେଜି ଅଟାର ମୂଲ୍ୟ 1400 ଟଙ୍କା ଉପରେ ମିଳୁଛି। ତେଲ, ଘିଅ ଓ ପନିପରିବା କଥା କହିବା ମୁସ୍କିଲ। ଖାଇବା ସାମଗ୍ରୀ ଲୋକଙ୍କ ବଜେଟ୍ ବାହାରେ ହୋଇଗଲାଣି। ଏଭଳି ସ୍ଥିତିରେ ସରକାରଙ୍କ ଉପରେ ଲୋକଙ୍କ ରାଗ ସ୍ୱାଭାବିକ।
कुछ नहीं आई, तब्दीली आई, गरीबों पे आफत आई है। बोले तब्दीली लाएंगे, तब्दीली लाएंगे, गरीबों पे आफत आएगी। ये गरीब भूखे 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 मरे बच्चे।
कुछ भी नहीं मिल रहा, पागल बनाया जा रहा है, वो अपना सीधा कर रहा है सब। 1 करोड़ नौकरियां का वो मिला था, वो भी पता नहीं क्या कर दिया इन लोगों ने। बोले ये और बेरोजगार कर दिया लोग।
ଗୋଟେ ପଟେ ମହଙ୍ଗା ମାଡ଼ରେ ପାକିସ୍ତାନବାସୀ ଘାଇଲା ହେଉଛନ୍ତି, ଅନ୍ୟପଟେ ଇମ୍ରାନ ସରକାର ଋଣ ପରେ ଋଣ ନେଇ ଚାଲିଛନ୍ତି। ଏବେ ତ ଚୀନ ମଧ୍ୟ ପାକିସ୍ତାନକୁ ଋଣ ଦେବାକୁ ମନା କରିଦେଇଛି। ଏଭଳି ସ୍ଥିତିରେ ଇମ୍ରାନ ସରକାର କରିବେ କ'ଣ? ତେବେ ପାକିସ୍ତାନ ମିଡିଆ ମୁତାବକ ପାକିସ୍ତାନ ଉପରେ 50 ଲକ୍ଷ କୋଟି ଟଙ୍କାର ଋଣ ବୋଝ। ପାକିସ୍ତାନ ଚୀନ, ୟୁଏଇ, ସାଉଦି ଆରବ, ବିଶ୍ୱ ବ୍ୟାଙ୍କ ଏବଂ ଆଇଏମ୍ଏଫ୍ ଠାରୁ ଋଣ ନେଇଛି। ଇମ୍ରାନ ଖାନଙ୍କ ଅବସ୍ଥା ଏଭଳି ଆସିଗଲାଣି ଯେ $1 ପାଇବା ପାଇଁ ସେ ଅନ୍ୟ ଦେଶକୁ ନିବେଦନ କରୁଛନ୍ତି। ଯଦି ପାକିସ୍ତାନ ଠିକ୍ ସମୟରେ ନିଜର କରଜ ପରିଶୋଧ ନ କରେ, ତେବେ ଦେଶକୁ ଦେବାଳିଆ ଘୋଷିତ କରାଯିବ। ଏହା ସତ୍ତ୍ୱେ ବି ପରିସ୍ଥିତି ସୁଧାରିବା ଦିଗରେ ଇମ୍ରାନ ସରକାର କୌଣସି ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରୁନାହାନ୍ତି। ସେଥିପାଇଁ ତ ପାକିସ୍ତାନବାସୀ ଏବେ ଇମ୍ରାନ ସରକାରଙ୍କୁ ଦାଣ୍ଡରେ ଠିଆ କରିଛନ୍ତି।
कई दफ़ा रातों को जगाती है, वो सिर्फ महंगाई है।
ଆଉ ଯେବେ ବିରୋଧୀ ପ୍ରଶ୍ନ ବାଣରେ ଘାଇଲା କରନ୍ତି, ତେବେ ଇମ୍ରାନ ଧମକ ଦେବାକୁ ବିକଳ୍ପ ଭାବରେ ବାଛି ନେଇଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ। ଏବେ ନେଇଯିବା ଏକ ଛୋଟ ବିରତି। ବିରତି ପରେ ଦେଖିବା କିଭଳି ଇମ୍ରାନ ସରକାରର ବିଫଳତା ଦେଶକୁ ଦେବାଳିଆ ସ୍ଥିତି ଆଡ଼କୁ ଟାଣି ନେଉଛି।
अगर मैं गवर्नमेंट से बाहर निकल गया, मैं आपके लिए ज्यादा खतरनाक हूं।
ବ୍ରେକ୍ ପରେ ସ୍ୱାଗତ। ଭୁଷୁଡ଼ି ପଡ଼ିଥିବା ଅର୍ଥନୀତି, ବିରୋଧୀ ଏବଂ ପାକିସ୍ତାନ ଜନତାଙ୍କର ଆକ୍ରୋଶର ଶିକାର ଇମ୍ରାନ ଖାନ। ଯେଉଁ ଦେଶରେ ଲୋକମାନେ ଚିକେନ ଖାଇବାକୁ 50 ଥର ଭାବୁଛନ୍ତି, କ୍ଷୀର ପିଇବାକୁ ଭୟ କରୁଛନ୍ତି ଓ ପନିପରିବା ଦେଖିଲେ ଡରୁଛନ୍ତି, ସେହି ଦେଶର ମୁଖିଆ ଇମ୍ରାନ ଖାନ କରୁଛନ୍ତି କ'ଣ? ଦୟନୀୟ ସ୍ଥିତି ଦେଇ ଗତି କରୁଥିବା ପାକିସ୍ତାନ ପାଖରେ ଏବେ ଟଙ୍କା ନାହିଁ। ବିଦେଶ ମୁଦ୍ରା ଭଣ୍ଡାର କଥା ନ କହିଲେ ହିଁ ଭଲ, କାରଣ $1 କିଣିବା ଲାଗି ଗଣିବାକୁ ପଡୁଛି 200 ପାକିସ୍ତାନୀ ଟଙ୍କା। ତେବେ ନ୍ୟାସନାଲ ମିଡିଆରେ ଇମ୍ରାନଙ୍କର ବିରୋଧୀଙ୍କର ଉପରେ ହମଲା ଓ ମହଙ୍ଗା କାନ୍ଦଣା ଭିତରେ ଦେବାଳିଆ ସ୍ଥିତି ଜଳ ଜଳ କରି ଦେଖାଗଲାଣି।
ମହଙ୍ଗା ମାଡ଼ରେ ପଞ୍ଜରା ହାଡ଼ ଭାଙ୍ଗି ପଡ଼ିଥିବା ପାକିସ୍ତାନର ଅର୍ଥନୀତି ଅତ୍ୟନ୍ତ ଦୟନୀୟ। ବିଭିନ୍ନ ସାମଗ୍ରୀର ଦରଦାମ ବେଲଗାମ। ଫଳରେ ପାକିସ୍ତାନ ମୁଦ୍ରାର ମୂଲ୍ୟ ଆମେରିକୀୟ ଡଲାର ତୁଳନାରେ ଦ୍ରୁତ ଗତିରେ ହ୍ରାସ ଘଟୁଛି। $1 କିଣିବା ଲାଗି ପ୍ରାୟ 200 ପାକିସ୍ତାନୀ ଟଙ୍କା ଗଣିବାକୁ ପଡୁଛି। ମୁଦ୍ରା ମୂଲ୍ୟରେ ସ୍ଥିରତା ଆଣିବା ଲାଗି ଇମ୍ରାନ ଖାନଙ୍କ ସରକାର 36,000 କୋଟି ଟଙ୍କାର ଏକ କ୍ଷୁଦ୍ର ବଜେଟ୍ ଘୋଷଣା କରିଛନ୍ତି। ଏହାପରେ ଯଦିଓ ମୁଦ୍ରା ମୂଲ୍ୟରେ ସୁଧାର ଘଟିଛି, କିନ୍ତୁ ଏହି ବଜେଟ୍ର ପ୍ରଭାବ କେତେଦିନ ପର୍ଯ୍ୟନ୍ତ ରହିବ ତାହାକୁ ନେଇ ଅର୍ଥନୀତିଜ୍ଞମାନେ ସନ୍ଦିହାନ ଅଛନ୍ତି। ମୁଦ୍ରା ଦୁର୍ବଳ ହେବାର ଗମ୍ଭୀର ପ୍ରଭାବ ଅର୍ଥନୀତି ଉପରେ ପଡ଼ିବ, କାରଣ ଆମଦାନୀ ମହଙ୍ଗା ହୋଇଯିବ। ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ଲାଗି ବିଦେଶୀ ମୁଦ୍ରା ଭଣ୍ଡାରରେ ପାଣ୍ଠିର ଅଭାବ ଦେଖାଦେବ। ଯେହେତୁ କେହି ପାକିସ୍ତାନକୁ ନୂଆ ପାଣ୍ଠି ଦେବାକୁ ଚାହୁଁନାହାନ୍ତି, ତେଣୁ ସେଠାରେ ଲୋକଙ୍କ ମଧ୍ୟରେ ଜିନିଷ କିଣିବାକୁ ନେଇ ହାହାକାର ସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହିଛି। ତେବେ ଇମ୍ରାନ ଖାନ ବିରୋଧୀଙ୍କ ଚାପରେ ପଡ଼ି ରାଜନୈତିକ ଗୋଟି ଚାଳନା କରିବାରେ ବ୍ୟସ୍ତ। ସେଥିପାଇଁ ତ ସେ କେତେବେଳେ ଅନିଦ୍ରା ରହିବା କଥା କହୁଛନ୍ତି ତ ଆଉ କେତେବେଳେ ଦେଶର ଏହି ଅବସ୍ଥା ପାଇଁ କରୋନାକୁ ଦାୟୀ କରୁଛନ୍ତି। କିନ୍ତୁ ସତ ଏଇଆ ଯେ ତାଙ୍କ ଗାଦି ଟଳମଳ ହୋଇସାରିଲାଣି। ଯେକୌଣସି ମୁହୂର୍ତ୍ତରେ ତଳେ କଚାଡ଼ି ହୋଇ ପଡ଼ିବେ ଇମ୍ରାନ ଖାନ।
ଏଭଳି ସ୍ଥିତିରେ ପାକିସ୍ତାନ ମୁଦ୍ରାର ମୂଲ୍ୟ ବୋଝ ଉପରେ ନଳିତା ବିଡ଼ା ସଦୃଶ୍ୟ। ପାକିସ୍ତାନ ସରକାର କୌଣସି ଅଂଶୀଦାରଙ୍କ ସହ ଆଲୋଚନା ନ କରି ଏକପାଖିଆ ଭାବେ ମୁଦ୍ରା ବିନିମୟ କରୁଥିବା ସଂସ୍ଥାଗୁଡ଼ିକ ଉପରେ 16% ଟିକସ ଲଗାଇଛନ୍ତି। ସେହି ବୋଝକୁ ସେମାନେ ଗ୍ରାହକଙ୍କ ଉପରେ ଲଦିବାକୁ ନିଷ୍ପତ୍ତି ନେଇଛନ୍ତି। ସରକାରଙ୍କ ମିନି ବଜେଟକୁ ବିରୋଧୀ ଦଳର ସଦସ୍ୟମାନେ ତୀବ୍ର ବିରୋଧ କରିଥିଲେ ମଧ୍ୟ ବହୁ ସମୟ ଆଲୋଚନା ପରେ ସେହି ବିବାଦୀୟ ବିଲ୍ ପାସ୍ ହୋଇଥିଲା। 2014ରେ ସେଠାକାର ସରକାର ଏହି ଟିକସ ଲଗାଇଥିଲେ ଓ 2016ରେ ପ୍ରତ୍ୟାହାର କରିନେଇଥିଲେ। ପୁଣି ଥରେ ସେହି ଟିକସ ଲାଗୁ କରାଯାଇଛି। ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ଆଇଏମ୍ଏଫ୍ ପାଣ୍ଠି ଦେବାକୁ ମନା କରିବାରୁ ପାକିସ୍ତାନ ସରକାରଙ୍କୁ ଏହି କଠୋର ନିଷ୍ପତ୍ତି ନେବାକୁ ପଡ଼ିଛି। ସେପଟେ ପାକିସ୍ତାନ ଅର୍ଥନୀତି ଭେଣ୍ଟିଲେଟରରେ ଥିଲା। ମିନି ବଜେଟ୍ ଅର୍ଥନୀତିର ସ୍ୱାସ୍ଥ୍ୟକୁ ଆହୁରି ବିଗାଡ଼ି ଦେଇଛି ବୋଲି ଅର୍ଥନୀତିଜ୍ଞ ମତ ପ୍ରକାଶ କରୁଛନ୍ତି। ଏଭଳି ସ୍ଥିତିରେ ସତ୍ତା କା କୁର୍ସୀ ଗେମ୍ ଏବେ ଇମ୍ରାନ ଖାନଙ୍କ ପାଇଁ ଅଡୁଆ ସାବ୍ୟସ୍ତ ହୋଇଛି। Bureau report, ନ୍ୟୁଜ୍ 18 ଓଡ଼ିଆ।
ପାକିସ୍ତାନ ରାଜନୀତିରେ ଗୋଟିଏ ବିଷୟ ବରାବର ରହିଛି। 7 ଦଶକ ଧରି କୌଣସି ପ୍ରଧାନମନ୍ତ୍ରୀ ପୂର୍ଣ୍ଣକାଳୀନ ସମୟ ରହିନାହାନ୍ତି। ଏବେ ଇମ୍ରାନ ଖାନଙ୍କର ପାଖରେ ଟର୍ମ ପୂରା କରିବାକୁ ଆଉ ଏକ ବର୍ଷ ବାକି ଅଛି। 2023ରେ ନିର୍ବାଚନ ହେଲେ ସତ୍ତାରୁ ବାହାରି ଯାଇପାରନ୍ତି ଇମ୍ରାନ ଖାନ। ସେଥିପାଇଁ ବିରୋଧୀଙ୍କର ରଣନୀତି ଓ ଚକ୍ରବ୍ୟୁହରେ ଫସି ସାରିଛନ୍ତି ପାକିସ୍ତାନର ଏହି ବିଫଳ ପ୍ରଧାନମନ୍ତ୍ରୀ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ସ୍ପେଶାଲ ରିପୋର୍ଟରେ ଏତିକି। ନମସ୍କାର।
अगर मैं गवर्नमेंट से बाहर निकल गया, मैं आपके लिए ज्यादा खतरनाक हूं।